ଶୁକୁଡ଼ା, ମୋ ଶୁକୁଡ଼ା ବଡି ନାହିଁ ଜମା ବି। ତୋର ଭାଇ ଜିମ୍ ନୁକ, ତୋର ବଡି ମଡି ଅଛି, ମୋର କାହିଁ?
ମୋର ନାହିଁ।
ମୋର ସିନା ଶୁକୁଡ଼ା ନୁକ, ମୋର କିଛି ନାହିଁ। ତୋର ଏମିତିକା ଇଟାକୁ ଡ୍ରିଲ୍ କରିକି ଡମ୍ବଲ ବନେଇ ନଥିବେ। କାହିଁ ବଡି? ଇଏ ଶୁକୁଲା ବଡି ବେ ନାହିଁ।
गजब बेइज्जती है।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ଆଉ ମୁଁ ଏବେ ଏଇ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଏଇ ଉଠିନି, କାଲି ରାତିର ଭିଡ଼ିଓ ଏକା ଏଡ଼ିଟିଂ କରୁଥିଲି। ତ ମୋତେ ଶୋଇଲା ବେଳକୁ ହେଇଗଲାଣି 2ଟା 2:30। ତ ଶୋଇ ପଡ଼ିଛି। ମୁଁ ଆଲାରାମ୍ ଦେଇଥିଲି 5:30ରେ ଉଠିବା କଥା, ବଟ୍ ଉଠିଲା ବେଳକୁ ମୋତେ ଟାଇମ୍ ହେଇଯାଇଛି ଆସିକି ମାନେ 8ଟା ବାଜତେ ଆଉ 15 ମିନିଟ୍ ଟିକେ ପାଖାପାଖି ଟାଇମ୍ ଅଛି, ମୁଁ ଉଠୁଛୁ। ତ ନିଦ ଏବେ ବି ମୋତେ ଜମା ବି ଛାଡ଼ି ନାହିଁ। ମୋ ଆଖି ମାନେ ପୁରା ବୁଜି ଯାଉଛି କଥା କହିଲା ବେଳକୁ, ମାନେ ନିଦ ବହୁତ ଜୋରସେ ମାଡ଼ୁଛୁ। ଆଉ ସୂର୍ଯ୍ୟୋଦୟ ମଧ୍ୟ ପୁରା ବାହାରି ସାରିଲେଣି। ଆଉ ଦେଖନ୍ତୁ ତ, ପାଗ ଟିକେ ମେଘୁଆ ମେଘୁଆ କରିଛି ବୋଲି ସୂର୍ଯ୍ୟଦେବ ଜମା ବି ଦେଖାଉନାହାନ୍ତି। ଆକାଶ ପୁରା ମେଘୁଆ ମେଘୁଆ ଦେଖାଯାଉଛୁ। ଆଉ ଚାଷ ବିଲ କାମ ମଧ୍ୟ ପୁରା ଆରମ୍ଭ ହେଇଗଲାଣି। ତ ଚାଲ ଘରକୁ ଯିବା, ଘର କ'ଣ କରୁଛନ୍ତି ସମସ୍ତେ ଦେଖିବା। ଆସ୍ତେ ଆସ୍ତେ ବିଲ କାମ ମଧ୍ୟ ଆରମ୍ଭ ହେଲାଣି, ତଳା ରୁଆ ମଧ୍ୟ ରୋଇଲେଣି। ତ ଆସ୍ତେ ଆସ୍ତେ ସବୁ କାମ କମ୍ପ୍ଲିଟ୍ ହେଇଯିବ। ତ ଏଇ ଜାଗାଟା ଦେଖନ୍ତୁ, ଏ ଆଗରୁ ଏଇ ଜାଗାଟାରୁ ଆମେ ଯାଉଥିଲେ ଏପଟ ଦେଇ, ତ ଏଇନା ଯାଇ ହେଉନି ଯେହେତୁ ହଳ ହେଇଛି ନା, ଏଟା ଟିକେ କାଦୁଅ ହେଇଛି। ଯାହା ଯଦି ମାନେ ନ ଦେଖିକି ଚାଲିବ ନା, ତ ଖସରି ଯିବୁ ଡାଇରେକ୍ଟ। ହେଇଛି ପାଣି ହେଉଛି, କାଦୁଅ ପାଣି, କାଦୁଅ ପାଣିରେ ହିଁ ଯାଇକି ପଡ଼ିବୁ। ଘର ଆସିକି ପହଞ୍ଚି ଯାଇଛି ଆଉ ଏମାନେ ପାଠ ପଢ଼ୁଛନ୍ତି। ଏଥର ଟ୍ୟୁସନ୍ ମୁଁ ପଢ଼ଉ ନାହିଁ, ଏଥର କ୍ରୀଷ୍ଣା ପାଠ ପଢ଼ୁଛୁ। ସାରେ ସାରେ, ତମେ ସାର୍ ପାଲଟି ଯାଇଛ ନା? ଏଇ ତମେ ସାର୍ ପିଟାପୁଟି କରୁଛନ୍ତି ନା? ପିଟାପୁଟି କରୁନାହାନ୍ତି? ଯଦି ପିଟାପୁଟି ନ କର, ତମେ ପାଟି ଦେବ ତମ ସାର୍ଙ୍କୁ। କିଏ ପିଟିବ ଦେଖିବା ତମ ସାର୍ଙ୍କୁ, ହାତ ଟେକିଲ। ଆଉ ତମ ଦିଦି କାହାନ୍ତି? ଆଉ ଦିଦି ନା, ଦିଦି ରାତିରେ ପାଠ ପଢ଼େଇବେ ନା? ତ କ୍ରୀଷ୍ଣା ଏଇନା ସାର୍ ପାଲଟି ଯାଇଛି। ସେ ସକାଳୁ ଛୋଟ ଛୋଟ ପିଲାମାନଙ୍କୁ ସେ ମ୍ୟାଥ୍ ଆଉ ଇଂଲିଶ ଦେଖୁଛୁ। ଆଉ ଭଉଣୀ ତାର ରାତିରେ ହେଲା ମାନେ ଯେତିକି ସବୁ ଅଲଗା ସବଜେକ୍ଟ ସବୁ ରହିଛି ବାକି ସେ ଦେଖୁଛୁ। ଛୁଆ ସକାଳୁ ଗଣିତ ଆଉ ଇଂଲିଶ ଦୁଇଟା ଜାଗା ଦେଖୁଛୁ। ତ ତାକୁ ଯେତିକି ଶିଖା ହେଇଛି ନା, ଆରାମସେ 6 କ୍ଲାସ୍ ପର୍ଯ୍ୟନ୍ତ ଛୁଆକୁ ବି ଟିକେ ବୁଝେଇ ପାରିବ। ତ ସେ ସମ୍ଭାଳି ଦେଉଛୁ, ତ ସେଇଥିପାଇଁ ସେ ପାଠ ପଢ଼ଉଛୁ। ଆଉ ମୁଁ ଯେହେତୁ ହେଲା କାମକୁ ପଳେଇବି ନା, ତ ଟ୍ୟୁସନ୍ କରିପାରିବିନି। ତ ସେଇନାଗି ଛୁଆ ଦାୟିତ୍ୱ ନେଇଛି ଆଉ ଭଉଣୀ ଦାୟିତ୍ୱ ନେଇଛନ୍ତି। ଦୁଇ ଜଣ ଯାକ ଛୁଆ ସମ୍ଭାଳି ଦେବ ମୋ ମତର।
Not bad, not bad.
ଆଙ୍କୁ ପଚାରିବା ଦେଖିବା, କ୍ରୀଷ୍ଣା ପଢ଼େଇ ପାରୁଛୁ ନା? ଦେଖିବା, ହାତ ଟେକିଲ, କେତେ ଜଣ ପଢ଼େଇ ପାରୁଛୁ? ବୁଝିପାରୁଛ ନା? ଇଆଡ଼େ ଅନେକ କୁହ ନା, ବୁଝିପାରୁଛ ନା? ବୁଝିପାରୁଛ? ହଁ ନା? ଆଇଛୁ ବେ, ତୁ ତ ଏବେ ନଥିଲୁ ଚୋର, ଆଜି ଆସିଛୁ ସୁଧ ହରିଆ କୁକୁର ଖାଇଛୁ ମାଛ। ଏ ରାସ୍ତାରେ ରିଲ୍ସ କିଏ କରୁଥିଲା ଏ? କାହିଁ ମୁଁ ଯା ଦେଖିନି। ଏ ତୁ କରୁନଥିଲୁ ନା? ମନା ଶିଖିନି ତୁ, କିଛି ଶିଖିନି ରେ। ତ ମୁହଁଟା ଟିକେ ଦେଖାନା, ଦେଖ ତ ମୁହଁଟା ଟିକେ ଦେଖାନା, ଦେଖାନା, ଦେଖାନା। ସୀମା ଆଉ ଆଦି ଏମାନେ ଦୁଇ ଜଣ ପଳେଇବେ, ଯେହେତୁ ମୁଁ ଟ୍ୟୁସନ୍ ପଢ଼େଇ ପାରିବିନି, ତ ଏମାନେ ଦୁଇ ଜଣ ତାଙ୍କର ଗାର୍ଡ଼ିଆନ୍ ପଳେଇବେ। ତାଙ୍କ ଭିତରୁ ରିଙ୍କି, କଟିଲି, ଗୁଣ୍ଡୁଲି ନାଇଁ, ସେଇଠି ଗୁଣ୍ଡୁଲି ଆଉ କଟିଲି, ଆଉ କିଏ ରହିବ? କାହ୍ନା। ତ ଏତିକି ଛୁଆ ହିଁ ମାନେ କ୍ରୀଷ୍ଣା ପାଠ ପଢ଼େଇବ। ତା ସହ ଆଇସୁ, ଇଏ ତ ଛାଡ଼, ଏଟା ତ ନେଇକି ତାକୁ ବିଲର ତଳା ରହିବା କଥା।
गजब बेइज्जती है।
ତୁ ଯାଇକି ବିଲର ତଳା ରହୁନୁ ବେ। ବିଲ ରୁଇନେ ତ 200 ଟଙ୍କା ଲେଖା ମଜୁରୀ ମିଳନ୍ତା, 250 ଟଙ୍କା।
पैसा ही पैसा होगा।
ଆଉ ବାପା ଏଠି ଖାଉଛନ୍ତି, କାମକୁ ଯିବେ ବୋଲି। ତ ମୁଁ ଯାଉଛୁ, ଭିଡ଼ିଓଟା କାଲି ରାତିରେ ଏଡ଼ିଟ୍ କରିଥିଲି ନା, ତାକୁ ଅପଲୋଡ଼ କରିଦେମି। ତ ଆମ ଟିକେ ଘର ପାଖରେ ଇଣ୍ଟରନେଟ୍ ପାଇନି, ମୋତେ ବିଲକୁ ପୁଣି ଆଉ ଥରେ ବିଲକୁ ଯାଇତେ ହେବ ମୋବାଇଲ ନେଇକି। ମୋବାଇଲ ନେଇନଥିଲି, ତ ବିଲକୁ ନେଇକି ଯାଇତେ ହେବ। ଆଉ ଟିକେ ଆମର ଟିକେ ମାନେ 4G ଟିକେ ପାଏ ଯେ, ମାନେ ବହୁତ ସ୍ଲୋ ପାଏ। ପାଖାପାଖି 700 800 kbps speed ଘର ଚାଲିବ। ଟିକେ ବିଲକୁ ଗଲେ 3 Mbps କି 2 Mbps ପାଖାପାଖି ସ୍ପିଡ଼ ଚାଲେ। ତ ବିଲକୁ ଯାଇକି ମୋତେ ଅପଲୋଡ଼ କରତେ ହେବ। ତ ମୁଁ ଯାଇକି ଆଗେ ଅପଲୋଡ଼ କାମଟା ସାରିଦିଏ, ତାପରେ ଆପଣଙ୍କ ସହ ଦେଖା ହେବ।
One hour later.
Tuition ଛୁଆ ସମସ୍ତେ ପଳେଇ ଗଲେଣି ଆଉ ଦେଖ ପୁରା ଫାଙ୍କା ରହିଯାଇଛି ଆମ ପିଣ୍ଡା। ତ ଏଇ କଡ଼ ମୁଁ ଟ୍ୟୁସନ୍ କରୁଥିଲି, ତ ଗାଡ଼ି ରହୁଛୁ, ତ ସେଥିପାଇଁ ଏଇ କଡ଼କୁ ଟ୍ୟୁସନ୍ ମୁଁ ଏଇ କଡ଼କୁ ସିଫ୍ଟ କରିଦେଇଛି। ତ କ୍ରୀଷ୍ଣା ଏ କଡ଼ ପଢ଼େଇବ, ତା ସହ ଭଉଣୀ ଯେ ରୋଷେଇ କରିବ, ସେଠି ରୋଷେଇ ଜାଣିଥିବ, ଚୁଲି ପାଖରେ ରୋଷେଇ କରିବ, ତା ସହ ପାଠ ପଢ଼େଇବ। ବହୁତ ଜୋରସେ ଲାଗିଲାଣି, ଯାଉଛି ମୁଁ ବ୍ରସ୍ କାମଟା ସାରିଦେମି। ଆମ ସାର୍ ଯେ ପିଲାଙ୍କ ସାର୍, ସେ ଛୁଟି କରିତେ ନାହିଁ, ପଖାଳ ଖାଇଲେଣି। କିସ ଦେଖ, ପଖାଳ ଖାଉଛୁ ଏ ଛୁଆ? ବଡ଼ି ଛେଞ୍ଚା, ଶୁଖିଲା ଲଙ୍କାଟା ସହ ବଡ଼ି ଚୁରା ପଖାଳ ଟାଣିଦେବ। ଆଉ ସ୍କୁଲ ଯିବ ନା ଭାଇ? ସ୍କୁଲ ଯିବ ନା? ଯିବୁନି? ଏ ଦେଖୁଛୁ ନା, ଦେଖିନା, ସେଥିରେ ମୁଣ୍ଡରେ ଛେଞ୍ଚି ଦେମି ନା। ସ୍କୁଲ ଯିବୁନି? ଯଦି ନ ଯିବୁ ନା, ଘୁଷାରି ଘୁଷାରି ନେଇକି ଯିମି ତତେ ସ୍କୁଲ। ଆଉ।
ଗୋଟେ ଆମର ନୂଆ ଆବିଷ୍କାର, ନୂଆ ଡମ୍ବଲ ବନେଇଛି। ଇଟାକୁ ହେଲା ମାନେ ଇଟାର ଡମ୍ବଲଟା ବନେଇଛି। ତ ଦେଖନ୍ତୁ କି ମାନେ ଦେଶୀ ଯୁଗାଡ଼ର ଦିମାଗ ଆ ପାଖରେ କିଏ ଜଣେ ଶିଖିବ ନା। ଦେଶୀ ଯୁଗାଡ଼ ଦିମାଗ କେଠି ଆଣିଲୁ ଏ? ଶସ୍ତା ମଜବୁତ ଦିମାଗ। ଇଟା ଗୁଡ଼ାକୁ ଡ୍ରିଲ୍ ଆଗେ କଣା କରିଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଆଗେ କଣା କରିଛି, କଣା କରିକି ଭଲସେ ସଫା କରି ଦି କଡ଼ ବାଉଁଶ ଦେଇଛି, ପୁରା ଯେମିତି ଡମ୍ବଲ ଭଳିଆ ଖସି ପାରିବି ନାହିଁ। ତା ସହିତ ଏଠି କଣ୍ଟା ଦେଇ ଦେଇଛି, ଯେମିତି ଇଆଡ଼କୁ ସ୍ଲିପ୍ ନ କରିବ। ଏଠି କଣ୍ଟା ଦେଇ ଦେଇଛି। ବନେଇ ବୁନା ଦଉଛୁ ହେଲା ଜିମ୍ କରିବ ବୋଲି। ସେଦିନ ଲାଗି ପାତିକି ତାର ଡ୍ରିଲ୍ କରିକି କରିକି ମାନେ ସଜେଇ ଦେଲା ଡମ୍ବଲ କରିବ ବୋଲି, କିନ୍ତୁ ଥରେ ବୋଲି ସେ ୱାର୍କଆଉଟ୍ ଆଜି ପର୍ଯ୍ୟନ୍ତ କରିନାହିଁ। କେତେଥର କରିଛୁ କନା ଛୁଆ? ସତ କଥା କନା, କେତେଥର କରୁଛୁ ଏ? ମାତ୍ର ଦିଥର। ଛୁଆ ତା ଡମ୍ବଲ ଥରେ ଟେଷ୍ଟ ନେଇଯିବା, କେତେ ଓଜନ କେମିତି ହଉଛୁ। ତ ମୁଁ ଏତେ ତ ଭଲ ୱାର୍କଆଉଟ୍ ଏକା କରେନି, ଛୁଆ କରେ। ତ ଦେଖିବା ଛୁଆ ତା ଡମ୍ବଲ ଥରେ ଟେକିବା। ତ ଡମ୍ବଲ ଗୁଡ଼ା ଏତେ ଓଜନ ଲାଗୁନାହିଁ, ପାଖାପାଖି ସେଇ 3.5 କିଲୋ ଟୁ ଅଧିକ ହବ ନା? ଟିକେ ଅଧିକ ବି, ଏତେ ବି କମ ହବନି। ତ ବାଉଁଶ ବି ରହିଛି, ଓଜନ ବି ଅଛି। ଟ୍ରାଏ କରିବା ଦେଖିବା। ଆଉ ମାଲୋ, ବଥା କରୁଛୁ କେଇଦିନ ନ କଲା ବେଳକୁ ସେକରେ କରିବେ, ବଥା କରୁଛୁ କେତେ ଜୋର। ଏବେ ଏଇଗୁଡ଼ା ଏତେ ଓଜନ ଲାଗୁଛି, ତାହେଲେ ଆର ଗୁଡ଼ା କେତେ ଓଜନ ଲାଗିବ ଏବେ?
ଆର ସେ ଢେର ଓଜନ।
କେତେ ଓଜନ ତଥାପି? ତୁ କେତେଥର କରୁଛୁ, ସତ କଥା କହନା?
ଦିଥର।
ମାତ୍ର ଦିଥର କଲା ପାଖରୁ ନା?
ହଁ।
କାଇଁ ମୁଁ ଶୁକୁଡ଼ା ବଡି ନାହିଁ ଜମା ବି। ତୋର ଭାଇ ଜିମ୍ ନୁକ, ତୋର ବଡି ମଡି ଅଛି, ମୋର କାହିଁ?
ମୋର ନାହିଁ।
बड़ा हरामी हो बेटा।
ମୋର ସିନା ଶୁକୁଡ଼ା ନୁକ, ମୋର କିଛି ନାହିଁ। ଉଃ ହ୍ୟାଲୋ, ଏତିକିରେ ମୋ ହାତଟା ବଥା କଲା କେତେ ଜୋର। ତୁ କେରେ କରିବୁ ଏ? ମୁଁ ଏତିକିରେ ମୋ ହାତ ବଥା କଲା। ତୁ କଲୁ ଦେଖିଆ, ତୁ କନା ଦେଖିଆ।
ନା, କରିପାରିବିନି।
ଖାଇ ଦେଇଛୁ ନା କରିବୁ କେଠି ନା?
ହଁ।
ଉଫ୍, ସିଏ ଚିନ୍ତା ମାନେ ସିଏ ତାର ଏଇଟା ରଖିଛି କେତେ, ମାନେ 4 କିଲୋ ପାଖାପାଖି। ଏଇଟା 4 କିଲୋ, ଆଉ ଗୋଟେ ରଖିଛି 8 କିଲୋ, ଆଉ ଗୋଟେ 16 କିଲୋ। ଏଇରକମ ଡମ୍ବଲ ସବୁ ରଖିଛି। ସେ ଟେକାଟେକି କରିବ। ଗରମ ଯେତେବେଳେ ଶୀତ ଦିନିଆ ଥିଲା କରୁଥିଲା, ତାପରେ ଗରମ ଦିନିଆ ଆଇଲା ତ ଥରେ ବୋଲି ସେ କନେ କହୁଛି ମୋତେ ଗରମ କରୁଛି, ମୁଁ ଏଗୁଡ଼ା ଜମା ବି କରିପାରିବିନି। ଆଉ ଏବେ ଟିକେ ବର୍ଷା ଦିନିଆ ଚାଲି ଆସିଛି, ତ ବନେଇ ବୁନା ଦେଇଛି, ତାପରେ ଲାଗି ପଡ଼ିବ। ମୁଁ ଟିକେ ପଳେଇଗଲା ପରେ ଡ୍ୟୁଟି। ଆଉ ତ ଏଇ ଜାଗାଟା ଫାଙ୍କା ହେଇଯିବ, ତ ଗାଡ଼ି ବି ପଳେଇଯିବ ବାହାରକୁ। ତ ସେଇ ନାଗି ଏଠି ଛୁଆମାନେ ଟ୍ୟୁସନ୍ କରୁଛନ୍ତି, ତା ପାଇଁ ସେଇଟା ଜାଗା ହେଇଗଲା, ସେଇଠି କରିବୁ ଦେଇକି ନେ ନା। ପୁରା ପ୍ରପର୍ ମାଷ୍ଟର ମାଇଣ୍ଡ ଇଏ ଆମର। ମାନେ କେହି ବି ମାନେ ଭାରତର ଏମିତିକା ଇଟାକୁ ଡ୍ରିଲ୍ କରିକି ଡମ୍ବଲ ବନେଇ ନଥିବେ। ଫାର୍ଷ୍ଟ ଟାଇମ୍, ମୋ ମତର ଫାର୍ଷ୍ଟ ଟାଇମ୍ ମୁଁ ହେଲା କ୍ରୀଷ୍ଣା କରିଛି। ଶସ୍ତା ଦେଶୀ ଯୁଗାଡ଼ ନା, ପଇସା ବି ବଞ୍ଚିଗଲା ନା। ମାନେ କିଛି କିଛି କହିଲୁ?
ଡମ୍ବଲ ଲୋକ ପୁରା ହେଇଗଲା ଛୋଟଟା। ଡମ୍ବଲ ଲୋକ ହେଇଗଲା ଛୋଟଟା ପୁରା।
ହଁ।
ଛୋଟଟା ବି, ଛୋଟର ବେଶୀ ଓଜନ, ଛୋଟଟା ବି ହେଲା ବେଶୀ ଓଜନ।
ବେଶୀ ଓଜନ ହେଇଛି। ମାନେ ଆ ଦିମାଗକୁ ମାନତେ ଗୋଟେ, ମାନେ ଦେଶୀ ଯୁଗାଡ଼ର ଦିମାଗ ମାନେ ଭରପୁର। ମାନେ ଆର ଦେଶୀ ଯୁଗାଡ଼ ଦିମାଗ ପୁରା ଭରପୁର। କେଠି ଠୁସି ଠୁସିକି ଥାଏ, ବସିଥିବ, କିସ ତା ମନକୁ ଆସିବ ଯାଇକି ମାନେ ବନେଇବ ଏମିତି। ତାର ସେଦିନ କିସ ହେଲା, ବସିଥିଲା, କହିଲା ତାହେଲେ ଡମ୍ବଲ ଟିକେ ବନେଇବା। ତ ତାକୁ ଡ୍ରିଲ୍ କରିକି କଣା ହାକା କରିକି ବାସ୍ ବାଉଁଶ ପୁରେଇ ଦେଲା। ତ ପୁଣି କଣ୍ଟାରେ ବାଉଁଶରେ ବି ଡ୍ରିଲ୍ ମାରିଦେଲା କଣ୍ଟା ଉପରେ, ଯେମିତି ସ୍ଲିପ୍ ନ ମାରୁ। ପୁରା ଡମ୍ବଲ ଭଳିଆ ହିଁ ହେଇଛି। ଓଜନ ବି ୱେଟ୍ ବି ଅଛି, ଠିକ୍ ଠାକ୍ ୱେଟ୍ ଅଛି ତା ପାଇଁ। ଦେଖତେ ମାନେ ଠିକ୍ ଠାକ୍ ୱେଟ୍। କାହିଁ ତୋ ବଡି ଟିକେ ଦେଖେଇଲୁ, କାହିଁ ବଡି? ଇଏ ଏ ଶୁକୁଲା ବଡି ବେ ନାହିଁ।
ନାହିଁ। କରିନା ପରେ ଖୋଲିଯିବ ଶାସନ ନାହିଁ।
ହଁ ନା, ଦେଖ କରଲୁ, କର ନା, ଦେଖିଆ ଦେଖିଆ, କର ଦେଖିଆ।
ହଉ।
କ୍ରୀଷ୍ଣା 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 କର। ହୁଁ।
ଢେର ସମୟ କଲେ ଯାଇ
ଢେର ସମୟ, କେତେ ସମୟ ତୁ କେତେ କେତେ ରାଉଣ୍ଡ ମାରିପାରିବୁ କଣ?
Not bad, not bad.
ସେଟା କହିହବନି।
50 ରାଉଣ୍ଡ।
ଦେଖିବା।
ଦେଖିଆ, 40।
40 ହଁ ପହଞ୍ଚେଇଦେନି।
10।
10 ଆରାମରେ ପାରିଗନି 10।
ଏଇଟା ମୁହଁରେ ଝାଳ ମାଳ ବାହାରିଲାଣି, ଆଉ କରିବ ହାବୁସି ଯିବୁ।
କାଇଁ।
ଏଇ ତ ରଖିଦେ ରଖିଦେ ବାବା, ହାବୁସି ଯିବ ଆଗକୁ, ରଖିଦେ।